ସୁଭାଷ ଚନ୍ଦ୍ର ପଣ୍ଡା, ମୁଁ ଏକ୍ସ କାଉନସିଲର, ଏକ୍ସ ମଣ୍ଡଳ ପ୍ରେସିଡେଣ୍ଟ, ବର୍ତ୍ତମାନ ଜିଲ୍ଲା କମିଟିର ସଭ୍ୟ। ଆଜି ଏଠି ଯେଉଁ ଆମେ ଏକତ୍ରିତ ହେଇଛୁ ଭାରତୀୟ ଜନତା ପାର୍ଟିର ୱାର୍କରମାନେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଯେଉଁ ତିନିଟି ପ୍ରଦେଶର ବିଜେପି ସରକାର ଗଠନ କରିବାକୁ ଯାଉଛି, ସେଇ ଖୁସିରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ନିଜେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନ୍ୟ ପ୍ରଦେଶ ଇଲେକ୍ସନ ହେଲେ ମଧ୍ୟ ଯେକୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଜିତୁ, ତା ଦ୍ୱାରା ଆମେ ସମସ୍ତେ ଖୁସି। ଏବଂ ସାରା ଭାରତରେ କେମିତି ସୁଶାସନ, ମୋଦିଙ୍କ ସୁଶାସନ ଆଗକୁ ବଢ଼ି ଚାଲିବ, ସେଥିପାଇଁ ସମସ୍ତ ଦେଶର ଯେତେ କୋଣ କୋଣରେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି ଆଜିର ଜିତରେ। ଏବଂ ଆଗାମୀ ଦିନରେ ପୁଣି ଭାରତୀୟ ଜନତା ପାର୍ଟି କେମିତି ଜିତିବ, ସମସ୍ତ କାର୍ଯ୍ୟକର୍ତ୍ତା ପ୍ରେରଣା ପାଇ ଆଗକୁ ବଢ଼ି ଚାଲନ୍ତୁ ଏବଂ ପୁଣି ସବୁ ଜାଗାରେ ବିଜେପି କେମିତି ଜିତୁ ଏବଂ ବିଜେପିର ସରକାର ହେଉ, ଯାହାଫଳରେ କି ଦେଶ ଆଗକୁ ବଢ଼ି ବଢ଼ି ଚାଲିବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ମଜବୁତ ହେବ ଏବଂ ଦେଶ ଯେଉଁ ବିକାଶର ପଥରେ ଚାଲିଛି ତାହା ଦୃଢ଼ୀଭୂତ ହୋଇ ଆଗରେ ବିକାଶଶୀଳ ଦେଶରେ ପରିଣତ ହେଉ, ଏତିକି ଆମର ପ୍ରାର୍ଥନା କରି ଆମେ ଏଠି ଖୁସିରେ ଏକତ୍ରିତ ହେଇଛୁ।